ମର୍ଣ୍ଣିଂ, ରାଧେ ରାଧେ। ଦୀପ୍ରଦାସ ଚ୍ୟାନେଲ୍କେ ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆର୍ ଫ୍ରେଣ୍ଡସ୍ ମାନେ, ଇହାଦେ ସକାଳୁ ଦେଖୁନ୍ 7:30 ବାଜିଛି। ଆଜ୍ଞା ଦୀକ୍ଷା ସ୍କୁଲ ଗଲେ ନା, ଆର୍ ମୁଇଁ କିନି ନେଇ ଗାଧବାର୍ ତେଲ୍ ଖୁରିଗିନା ଯେ କେତନି କେତେ ପଡ଼ିଛେ, କାଲିର ଖାଇଲାଟା ସବୁ ପଡ଼ିଛେ। ମୋତେ କାଲି ଟିକେ ବି ଭଲ୍ ନି ଲାଗଲା ରାତି, ଏନ୍ତା କିନି ଥଣ୍ଡା ତ ହେଇଛେ, ଦିନା 3-4 ହେଲାନ ବୋଇଲକେ କପଡ଼ା ଲତା ଖାଲି ବହୁତଟେ ସଫା କରିଦେଲି। ଆର୍ ଫ୍ରିଜ୍କେ ବି କିନି ମୁଇଁ କେନ୍ତା କ୍ଲିନ୍ କରିଦେଲି, କାଲିରକା ପୁଛି ପୁଛା ଦେଇଥିଲି। ଏନ୍ତା ଏନ୍ତା କରି ବହୁତ କାମ ହେଇଯାଇଥିଲା। ସେ ମଡ଼ା ପିଠା ମୋମୋଜ ବନଉନ୍ ବନଉନ୍ ନି କହୁନ୍ ଖୁରିଗିନା ପରେ ମାଜିକରି ଦିନେକେ ବହୁତ କବାର୍ ହେଇଯାଇଥିଲା। ତ ରାତି କିନି ହତରା ଲାଗଲା ଖୁରିଗିନା ମାଜବାର୍ ଲାଗି। ବେଲେ କିନି ଦେଖୁନ୍ କେନ୍ତା ପଡ଼ିଛେ ଆମର୍ ରନ୍ଧା ଘର୍, ଏ ମୁର୍ସାନୁ ସେ ମୁର୍ସା ତକ୍ କେଚକେଚା ହେଇକିରି ପଡ଼ିଛେ। ତ ଇ ସବୁକେ କିନି କ୍ଲିନ୍ କର୍ମି। ପହେଲା ତ କିନି ଦେଖୁନ୍ ଏଇଟା ବାଟି ଦେମି। ବିରି ଦୁଇଟା ବୁତରେଇଛେଁ, ଏଇଟା ବିରି, ଖାଲି ବିରି ଏଇଟା ବୁତରେଇଛେଁ, ଖାଲି ବିରି ବୁତରେଇଛେଁ। ଆର୍ ଏଇଟା କିନି ସେ ରବା ନି ମିଲ୍ସି କେଁ, ଇଟଲିର ଲାଗି ଯେନ୍ ରବା ନି ମିଲ୍ସି, ଏଇଟା ମୁଇଁ ରାତି ପାଏନ୍ ଦେଇକିରି ବୁତରେଇ ଦେଇଥିଲି। ବୋଇଲେ ଇଟଲି ବନେଇଦେମି ଇହାଦେ, ଇଟଲି ଚଟନି ବନାମି। ଆରୁ ତାପରେ ଯେ ଏଇଟା ସବୁ ଏନି କ୍ଲିନ୍ କର୍ମି ଖୁରିଗିନା ମାଜି ସାରି କରି। ତ ପହେଲା କଫି ଟିକେ ପିଇମି ବୋଲିକିରି ଗୁରସ୍ ଟିକେ ବସେଇ ଦେଇଛେଁ। ଆସ୍ତା ଶୁଇଛେ ତେଲ୍, ହେଟାକେ ଉଠ୍ ବୋଲମି ଇହାଦେ। ଆଜି ରାତି କିନି କେତନି କେତେ ବର୍ଷା, କେତନି କେତେ ବୋଇଲେ କେତନି କେତେ, ରାତି ସାରା ବର୍ଷା ଝକିର୍ ଧରିଛି, ଝକିର୍। ମସ୍ତ ପାଗ ଲାଗୁଛେ ବାକି। ଦେଖୁନ୍ ଝକିର୍ ଧରିଛି, ବଢ଼ିଆ ପାଗ କରିଛେ, ଭଲ୍ ଲାଗୁଛେ। ବାକି ଲଗାତାର ଏନ୍ତା ପାଗ କଲେ ବି ବଢ଼ିଆ ବିତବିତା ଲାଗ୍ସି। କେତେ ନୁରୁଥିସୁଁ ବାଦଲ ଟିକେ କର୍ତା, ବର୍ଷା ଟିକେ କର୍ତା ବୋଲି, ବାକି ଲଗାତାର ଏନ୍ତା ପାଗ କଲେ କିନି ବଢ଼ିଆ ବିତବିତା ଲାଗ୍ସି। ମୁଇଁ ଏଇଟା କଫି ଟିକେ ପିଇଦେସି ଫ୍ରେଣ୍ଡସ୍ ମାନେ, ଆରୁ ଆଗ୍କେ ଜାଣା ବି କଲେ ସେୟାର କର୍ମି। ବର୍ଷା ଟିକେ ପଡ଼ିଗଲା ଯେନ୍ତା ପୁରା ପାଏନ୍ ଟିକେ ଟିକେ ଆମର୍ ଇ ତରେ ତରେ ଡୁଲି ମାନେ ଅଛେ କିନି, ତ ବେଙ୍ଗ୍ ମାନେ କିନି ଯେତେ ତୁଡ଼େ ରଡ଼ୁଛନ୍ ଯେ ନି କହୁନ, ପୁରା କେଁ କଟର୍ କେଁ କଟର୍ ରେଁ ଝେଁ ଶୁଭୁଛେ ନ। ଆର୍ ଦିନାଦୁ ବର୍ଷା ହେଲେ ତ ଆର୍ ଶୁଭବା। ଇହାଦେ କିନି ଇଟା ଲାଇନ୍ ପଲେଇ ଯାଇଛେ। ଏଟା ଖୁରିଗିନା ମାଜୁଥିଲି ଆର୍ ଲାଇନ୍ ପଲେଇ ଗଲାନ। ତ ହେତ୍କି ବେଲୁ ହେଥିଲାଗି ଭିଡ଼ିଓ ବନାବାର୍ ବନ୍ଦ କରିଦେଲି, କାଏଁଥିଲାଗି ମୋବାଇଲରେ ବି ଚାର୍ଜ କମ୍ ଅଛେ, ଆର୍ ମୋବାଇଲର ଲାଇଟ୍ରେ କିନି ଉଜାଲା ହେବା ବୋଲିକରି ଖୁରିଗିନା ମାଜୁଥିଲି। ଆରୁ ସବୁ ଖୁରିଗିନା ଦେଖୁନ୍ ଏଟା ମାଜିଦେଲି, ଏଟା ଗୁଟେ ଡାଲା ଖୁରିଗିନା ମାଜିଦେଲି। ଆରୁ ଦେଖୁନ୍ ସେ ବିରିକେ ଏଇଟା ଧୁଇ ଧୁଆ ଢଲେଇ ଢୁଲା ଦେଲିନ, ଆର୍ ଏଇଟା ବୁତରେଇଥିଲି ଅଛେ। ଆରୁ ଏଇଟା ଗ୍ୟାସ୍ ଚୁଲା ଚୁଲି ପୋଛି କରି ଜାଗା ଜାଗା ସବୁ କ୍ଲିନ୍ କରିଦେଲି ଏଇଟା। ତ ବାଟମି ଏଟା, ନାହେଲେ ଅଲଗା କାଣା ବନେଇଦେମି। ଆଜ୍ଞା ଦୀକ୍ଷା ତ ଖାଇକରି ଯାଇଛନ୍, ଆସ୍ତା ମୁଇଁ ଅଛୁଁ ବେଲେ ମୋର୍ ଲାଗି ଆର୍ ଆସ୍ତା ଲାଗି କାଣା ଟିକେ ବନେଇଦେମି ନ। ଆରୁ ବେଲବୁଡ଼ିଆ ଇଟଲି ବନେଇଦେମି ଯେ ଖାଇବେ ପଛେ। ଆରୁ ଲାଇନ୍ ତ ନାଇଁନ, ଆର୍ ଇହାଦେ କେତେବେଲକେ ବାଟମି, ଟାଇମ୍ କିନି 9 ବାଜିଗଲାନ। ବେଡ଼ସିଟ୍ ଟିକେ ଛାଟ୍ କଲୁ ଏରେ, ଯା ବେଡ଼ସିଟ୍ ଝାରବୁ ଯା। କାମଚୋର୍। ମୁଇଁ ସକାଲୁ ଉଠିକିରି କେତେ କାମ କଲିନ। ପୁରା ଝାରି ବେଡ଼ସିଟ୍ କେ କିନି ପୁରା ବାହାରକେ ଆନି ପଲା ଆର୍ ଝାରି ଦେବୁ। ଭଲ୍ କରି ସଜେଇ ସୁଜା ଦେ। ପବନ ଟିକେ ଭଲ୍ ମାରୁଛେ, ଝାଲ୍ ହେଇଛେ, ଟିକେ ବସି। ଆର୍ ଇହାଦେ କିନି ଲାଇନ୍ ଏତ୍କି ବେଲେ ହେଲାନ ନି ଆଇବାର୍ ତେଲ୍, ଆସ୍ତା ଚାହା ଚୁଡ଼ା ଖାଏଲା ବନାଲା ଆରୁ ମୁଇଁ କାଣା ଖାଉଛେଁ ଦେଖୁନ୍। 1.5 ଘଣ୍ଟା ହେଇଗଲାନ ଲାଇନ୍ ପଲେଇଛେ। ଆର୍ ମୁଇଁ ବି ନି ଗାଧବାର୍ ତେଲ୍, ଆମର୍ ପାଏନ୍ ବି ସରିଯାଇଛେ। ତ ପଛେ ଟିକେ ଗାଧମି, ହେଥିର୍ଲାଗି ଖାଇଦେସି ବୋଲଛେଁ। ଏଇଟା ଭୁଜା, ମିକ୍ସଚର୍ ଆରୁ ଆମର୍ ଭୁଆସେନ୍ ଆନିଥିଲେ ସେ ମିଠା ମୁଠି ଦେଇଥିଲେ ନାନୀ, ତ ଏଇଟା ବାହାର କରିଛେଁ ଜିଲପି ଝୁଲପା ଆରୁ ଖାଏମି। ଆଜ୍ଞା ଆର୍ ଦୀକ୍ଷା ବି ଏନ୍ତା ଖାଇକିରି ଯାଇଛନ୍। ଜଲଖିଆ ପତର୍ କିଛି ନି ବନି, ହେଟା ଇଟଲି ତ ବନାମି ବୋଲିକି ରେଡ଼ି କରିଥିଲି, କାଁ କର୍ମି, ଲାଇନ୍ ନି ଆଇଲେ ହେଲେ ବାଟ୍ମି ଏ। ଫ୍ରେଣ୍ଡସ୍ ମାନେ, ମୁଇଁ କିନି ଇହାଦେ ଗାଧି ଗୁଧା କରି ଏଇଟା ପଲେଇ ଆସିଲିନ। ଆର୍ ରନ୍ଧା ରୁନ୍ଧି ଚାଲିଛେ। ଟାଇମ୍ ଦେଖୁନ୍ 1:15 ହେଇଗଲାନ। ଆରୁ ଲାଇନ୍ କିନି ପୁରା 12 ବଜେ ଆଡ଼େ ଆସ୍ଲା, ପାଏନ୍ ଚଲାଲି। ଆରୁ ଆସ୍ତା ଗାଧଲା, ଦୀକ୍ଷା ବି ସ୍କୁଲରୁ ଆସ୍ଲା ଆର୍ ଗାଧଲା, ଆଜ୍ଞା ବି ଗାଧି ଗୁଧା କରି ପୂଜା ପାଠ କରିଦେଲେ। ଆର୍ ଆଜି କିନି ଭୋଗ ଖାଏମୁ ବୋଲିକିରି କିନି ନି ରାନ୍ଧନ ବୋଲିଥିଲି। ଆଜ୍ଞା ସ୍କୁଲରୁ ଯେନ୍ତା ଆଇଲେ କିନି କହିଲି, ଲାଇନ୍ ବି ନିନ, ମୁଇଁ ଗାଧବାର୍ ନି ତେଲ୍ ଆର୍ ରନ୍ଧା ରୁନ୍ଧି ବି ନି କରବାର୍ ତେଲ୍। ଆରୁ ଇନେ ସେ ମନ୍ଦିର୍ ନେ କିନି ଯେନେ ଅବତାର ନେସନ୍, ସେନେ ଭୋଗ ଦେସନ୍। ତ ଆଜି ଭୋଗ ଧରି ଆସ୍ବ, ଖାଇଦେମାନ ବୋଇଲି। ଆଜି ସୋମବାର ବି ବୋଇଲେ ଭୋଗ ଆନି ପଲାବ ବୋଇଲି। ତ ଆଜ୍ଞା ଗଲେ ରେନିକୋଟ୍ କୁଟା ପିନ୍ଧି ପୁନ୍ଧା କରି, ଟିକେ ପୁଟୁର୍ ପୁଟୁର୍ ବର୍ଷା ବୁର୍ଷି ହଉଛେ କିନି ବୋଇଲେ ଗଲେ ଯେନ୍ତା କିନି ସେନେ ପରେ ଆଘର୍ ଦିନ ବୁକ୍ କରବାର୍ ପଡ଼୍ସି। ବୋଇଲେ ଆଜି ଖାଇବାର୍ ଲାଗି ହେଲେ କାଲିଠାନୁ ବୁକିଂ କରବାର୍ ପଡ଼ବା।
ତ ନି ମିଲଲା। ଫୋନ୍ କଲି ଆଜ୍ଞା, ନି ମିଲଲା ବଲବାର୍କେ କିନି 12:15 ହେଇଥିଲା ନ। ଇଆଡ଼େ ମୁଇଁ ଯେ ଗାଧବାର୍ ନି, ଲାଇନ୍ ନି ଥାଇ, ପାଏନ୍ ନି ଥାଇ, ଆରୁ କେନ୍ତା କର୍ସି ବୋଇଲି। ଠିକ୍ ଏତ୍କି ବେଲକେ ଏତ୍କେ ଲାଇନ୍ ଆଏଲା, ପାଏନ୍ ବି ଚଲେଇଦେଲି ବୋଲୁନ୍ ତ। ଆରୁ ଏତ୍କେ ରାନ୍ଧି ବସଲି। ଆର୍ କିନି ରନ୍ଧା ରୁନ୍ଧି କିନି କେତେ ଜଲ୍ଦି ହେଇପାରବା ବୋଇଲି, ଆର୍ କିନି ଲେଥା ତୁନ୍ ଟିକେ ରାନ୍ଧିଦେଲି। ଆରୁ ଆଲୁ ଆର୍ ପୁଟଲ୍ ଭାଜ୍ମି ବୋଲୁଥିଲି, ଭାଜ୍ଲେ କିନି ବହୁତ ଟାଇମ୍ ଲାଗ୍ବା ଭଜା ଟିକେ ସିଝିକରି ହେବାର୍ ତକ୍। ତ ଚିପ୍ସ ଛାନିଦେଲି, ବରି ଗୁଡ଼ାଦୁ ଭାଜି ଦେଇଛେଁ, ଆରୁ ଆଚାର୍ ଅଛେ, ଖାଇବେ। ଭାତ ବସେଇଛେଁ, ନି ହେବାର୍ ତେ। ଆର୍ ଏଇଟା ଚଉଲ୍ ଲଗେଇଦେଲି। ଆର୍ କିନି ମୁଇଁ ଗାଧେଇ ଯାଇଥିଲି, ଗାଧେଇ ଗୁଧା କରି ଏଇଟା ଆସ୍ଲିନ, ଆରୁ ଯାଉଛେଁ, ଭାତ ହେଇ ଆସ୍ଲାନ।
ଜଲ୍ଦି ହେଇଯାଉଛେ ଭାତ ନ। ଆରୁ ଦେଖୁନ୍, ଏତକା ଟିକେ ଚଉଲ୍ ବି ଲଗେଇ ଦେଇଛେଁ ମୁଇଁ। ବେଲାକେ ତ 1 ବଜେ ରାନ୍ଧୁଛେଁ, ରାତିର ଲାଗି ବି ରାନ୍ଧି ଦେସି ବୋଇଲି। ଆର୍ ଏଇଟା ସେ ଚିପ୍ସକେ ହଟକେସ୍ ଭିତରେ ଭରି ଦେଇଛେଁ। ଆର୍ ଲେଥା ତୁନ୍ ଦେଖବାର୍ ଲାଗି କେତେ ସୁନ୍ଦର ଦିଶୁଛେ, ଟେଷ୍ଟ ବି ବଢ଼ିଆ ଲାଗ୍ବା। ଆର୍ ଏଇଟା ଭଜା ବରି ଗୁଡ଼ାଦୁ ଭାଜି ଦେଇଛେଁ, ଅଲଗଉଛେଁ ଯେ ଅଲଗେଇ ନି ହେବା। ତ ଏଇଟା ଭଜା ବରି ଗୁଡ଼ାଦୁ ଭାଜିକି ରଖିଦେଇଛେଁ। ଏନ୍ତା ରନ୍ଧା ବଢ଼ା ହେଇଛେ।
ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ 10 ବାଜିଗଲାନ। ଆମର୍ ଘରେ ଆଜି କିନି ରନ୍ଧା ବଢ଼ା ବୋଇଲେ କିନି ବେଲାର୍ ଭାତ ଆରୁ ଲେଥା ଥିଲା। ତ ଆସ୍ତା କିନି ଆମର୍ ବାଇଗନ୍ ଭଜା ବନେଇଛେ। ଏଇଟା ବେଶୀ କିଛି ନି ଦେଇ, ଖାଲି ନୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡ ଦେଇକରି ମୁଇଁ କହିଦେଲି ଏନ୍ତା ଏନ୍ତା କରି ବୋଲିକରି ମୁଇଁ କାଟି ଦେଇଛେଁ। ତାପରେ ସବୁ ନୁନ୍, ହଳଦୀ ଆର୍ ମିର୍ଚା ଗୁଣ୍ଡ ଦେଇଛେ। ଆର୍ ଏଇଟା ତାୱା ତାୱା କରି ଭାଜୁଛେ। ଦେଖୁନ୍, ଏତ୍କିଟା ଭାଜିଛେ ଆର୍ ଗୋଟେ ତାୱା ଏଇଟା ବସେଇଛେ। ବତେଇଦେଲି ଏନ୍ତା କରି ଭାଜବୁ ବୋଇଲି। ତେଲ ଦେଲୁ କି ନେଇଥିବି? ଲେଥା ତୁନ୍ ଗରମ ବି ହେଇଗଲାନ। ଏଥି ତେଲ ଦେଲୁ? ଟିକେ ଦେନ। ବାଇଗଣ ଥି ଟିକେ ତେଲ ଲାଗ୍ସି ରେ।
ଦୁଇ ତାୱା ଭାଜଲା ରାସ୍ତା କାଁ ବୋଲଛେ, ମା ଗୋ, ବହୁତ ବଢ଼ିଆ ହଉଛେ ଗୋ ବୋଲଛେ। ତ ନି ଭାଜେ କିନି କେଭେ ନି କେନ୍ତା ଜିନିଷ୍ ମାନେ କରବାର୍, ତ ଟିକେ ଟିକେ କର ବୋଲସି ଆର୍ ଶିଖାସି। ଆର୍ ଇ ତେଲ୍ ଯେନ୍ ଦଉଛେ, ଏଟା ଚିପ୍ସ ଛାନିଥିଲି କିନି ସେ ବେଲାକେ, ତ ତେଲ୍ ହେଥିର୍ ଲାଗି ସେ ଲାଲିଆ ଦିଶଛି, ହଲ୍ଦି ମିର୍ଚା ଗୁଣ୍ଡ ଲାଗଲାଟା କିନି। ବେଲାକେ ଖାଇସାରିଲା ପରେ ଆର୍ ମୁଇଁ କିଛି ଭିଡ଼ିଓ ଗୁଡ଼ା ନି ବନେଇନ ଘାଏକି, ଏଥିର୍ ଲାଗି ରାତିରେ 10 ବଜେ ଏଇଟା ଭେଟ୍ ପଡୁଛେଁ ଆପଣମାନଙ୍କର୍ ସାଙ୍ଗେ।
ତ ଫ୍ରେଣ୍ଡସ୍ ମାନେ, ଆଜିର ମିର୍ଚା ଗୁଣ୍ଡ ଧରିଦେଲୁ ଗରମଟା। ରନ୍ଧା ଘରେ କାମ କଲେ ସୁରକ୍ଷିତରେ କାମ କରବାର୍ ପଡ଼ବା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଟିକେ ଯଦି ଭିଡ଼ିଓ ଭଲ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ସାଙ୍ଗସାଥି ଲୋକବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।